ଗୋ ସୁରକ୍ଷା କରୁଥିବା ସରକାର କିନ୍ନର ସୁରକ୍ଷା ପାଇଁ ମଧ୍ୟ ରେଡ଼ି ହେଇଯାଅ। ଯଦି ଆଜି ଆପଣ କିନ୍ନର ସୁରକ୍ଷା ନ କରିପାରନ୍ତି, ତାହେଲେ କିନ୍ନରକୁ ଆପଣ ବୋଧେ ମା ଭାବୁନାହାନ୍ତି। ପଶୁପକ୍ଷୀ ଗାଈକୁ ସୁରକ୍ଷା ଦେଇପାରିବେ, କିନ୍ତୁ କିନ୍ନରକୁ ସୁରକ୍ଷା ଦେଇପାରିବେ ନାହିଁ। କାରଣ ସବୁବେଳେ ଜନସାଧାରଣ ବା ପରିବାର ସମସ୍ତେ ଗୋଟେ କିନ୍ନରକୁ ତ୍ୟାଗ କରିଦେଇଥାନ୍ତି, ତାକୁ ଏ ସମାଜ ଗ୍ରହଣ କରିନଥାଏ। ତାର ମୃତ୍ୟୁ ଏତେ ଶସ୍ତା ନୁହେଁ ଯେ ସେ ମରିଯିବ ବା ତାକୁ ରାଜରାସ୍ତାରେ ଗୋଟେ ଜାନବର ଭଳିଆ ମାରିଦେବେ, ହେଇପାରିବନି। ଗୋ ସୁରକ୍ଷା କରୁଥିବା ସରକାର କିନ୍ନର ସୁରକ୍ଷା ପାଇଁ ମଧ୍ୟ ରେଡ଼ି ହେଇଯାଅ। ଯଦି ଆଜି ଆପଣ କିନ୍ନର ସୁରକ୍ଷା ନ କରିପାରନ୍ତି, ତାହେଲେ କିନ୍ନରକୁ ଆପଣ ବୋଧେ ମା ଭାବୁନାହାନ୍ତି। ପଶୁପକ୍ଷୀ ଗାଈକୁ ସୁରକ୍ଷା ଦେଇପାରିବେ, କିନ୍ତୁ କିନ୍ନରକୁ ସୁରକ୍ଷା ଦେଇପାରିବେ ନାହିଁ। ଯଦି ଆଜି ରାଷ୍ଟ୍ରପତି ମହାମହିମ ଆସିବା ପୂର୍ବରୁ ଯଦି ଏ କିନ୍ନର ନ୍ୟାୟ ନ ପାଏ, ତାହେଲେ ଏହା ଭୟାବହ ପରିସ୍ଥିତି ହେବ। ରାଜରାସ୍ତାରେ ଲୋୟର ପିଏମ୍ଜିରେ ଦରକାର ପଡ଼ିଲେ ସେକ୍ରେଟେରିଏଟ୍ ଭିତରେ ଆତ୍ମହୁତି ଦେବା ପାଇଁ ଆମେ ପଛେଇବୁ ନାହିଁ।
ପୂର୍ବଥରକ ଯେତେବେଳେ ଗସ୍ତ କରୁଛନ୍ତି ପ୍ରାଇମ୍ ମିନିଷ୍ଟର, ସେତେବେଳେ ବେକ କାଟି ଦିଆଯାଉଛି ରସୁଲଗଡ଼ ଛକ ଉପରେ, ଆଉ ଆଜି ମହାମହିମ ଗସ୍ତ ପୂର୍ବରୁ ଆପଣଙ୍କର ମାରି ଦିଆଯାଉଛି।
ମେ ବି ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ତାଙ୍କର ଥାଇପାରେ, କୌଣସି ପଲିଟିକାଲ ପାର୍ଟି କରିଥାଇପାରେ। କାହିଁକି ଏଇଭଳିଆ କାର୍ଯ୍ୟ କରାହେଇଛି? ଗୋଟେ କିନ୍ନରକୁ କାହିଁକି ମର୍ଡର କରାହେଇଛି? 10 ଲକ୍ଷ ଟଙ୍କା, ତାର ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି।
ଆମେ ଓଡ଼ିଶାରେ
ଏଇଟା କେବଳ ଟ୍ରେଲର। କିନ୍ନରଙ୍କର କ'ଣ ମା ବୋପା କେହି ନାହାନ୍ତି? ମୁଁ ଥିବା ଭିତରେ ଯଦି ଆଜି କିନ୍ନର ଗୋଟେ ମରିଯାଇଛି, ତାକୁ ଯଦି ନ୍ୟାୟ ନ ମିଳିଲା, କେବଳ ଏ ରାସ୍ତା ରୋକ ନୁହେଁ, ଯଦି ଦରକାର ପଡ଼େ ସେକ୍ରେଟେରିଏଟ୍ ଗେଟ୍ ଭିତରେ ଧସେଇକିରି ପଶିବେ କିନ୍ନରମାନେ।
ନା, ସେତିକି ନୁହେଁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି, ତା ପୂର୍ବରୁ ଏ ଜିନିଷ ହେଇଛି। ଯଦି ଆମ କଥା, କାହିଁକିନା ଅଲରେଡ଼ି 12 ଘଣ୍ଟା ବିତି ସାରିଲାଣି, ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଘୋଷଣା କରାଯାଉ ଏବଂ ତା ପରିବାରକୁ 10 ଲକ୍ଷ ଟଙ୍କା ଘୋଷଣା କରାଯାଉ।
ତଦନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ, କିଏ ୟାକୁ ମୃତ୍ୟୁ ମାନେ କାହିଁକି ମାରିଛି, କ'ଣ ପାଇଁ ମାରିଛି, ତାକୁ ନିଶ୍ଚିତ ଭାବରେ କଥା।
ଆମେ କହୁଛୁ, କହିଦିଅନ୍ତୁ ସିଏ କି your care you dare, ହଁ, ତ ଆମେ ଆମ କେୟାର ଡେୟାର କରିବୁ। ଗୋଟିଏ ସିମ୍ପଲ କଥା, ଏତେ ସମୟ ଲାଗିଲାଣି, ଆମେ ପୋଲିସକି ସମ୍ପୂର୍ଣ୍ଣ ସହଯୋଗ କରୁଛୁ। କ୍ରାଇମବ୍ରାଞ୍ଚ ତଦନ୍ତ କାହିଁକି ଘୋଷଣା ହେଇନି? କାହିଁକି ଏପର୍ଯ୍ୟନ୍ତ ଅପରାଧୀକି ଧରା ହେଇନି?
କାଲି କ'ଣ ତାହେଲେ ନେତାଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ
ହେଇଥାଇପାରନ୍ତି, ସେଟା ଆପଣ ଯାଇକି ପଚାରନ୍ତୁ। କିନ୍ନର ମାନେ କ'ଣ ମଣିଷ ନୁହନ୍ତି? ଟ୍ରାନ୍ସଜେଣ୍ଡର କ'ଣ ଏତେ ଶସ୍ତା? ହେଇପାରିବନି, ହେଇପାରିବନି। ମତେ ସରକାର ଆସିବନି। କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି, କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି।